ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel ଚିକଡ଼ା blog. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମେ ଗୋଟେ ବାହାରିକି ପୁରା ରେଡ଼ି ହେଇଗଲୁ। ଆଉ ମୁଁ ବି ଜାଣିନି କୁଆଡ଼େ ଯିବା, ସେଟା ହେଉଛି ରିମା ବତେଇବ କୁଆଡ଼େ ଯିବା। ରିମା, ଆସେ, କହ କୁଆଡ଼େ ଯିବା ଆମେ?
ଆମେ ଆମ ସାନ୍ତାଳୀ ଭାଷାରେ ସେଟା କୁହନ୍ତି ବାହା ବଙ୍ଗା।
ଆଚ୍ଛା।
ଆଣ୍ଡ ମୁଁ ବି ଯାଉଛି। ଆଉ ମୁଁ କେମିତି?
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଗାଇଜ, ଆମେ ଏବେ ଚାଲିଲୁ, କାର ବସିଛି। ଆଉ ଏଇଠି ବେଶୀ ନାହିଁ, କେଉଁଝର ପାଖ, ବେଶୀ ଦୂର ନାହିଁ। ତମେ କେତେଥର ହାଇ ହେଲୋ କରିବ? ଆମେ ଏଠି ଚାଲିଲୁ ଏବେ। ଗାଇଜ, ଆମେ ଏବେ ପହଞ୍ଚିଗଲୁ ଆଉ ଏଇଠି ସମସ୍ତେ ଅଛନ୍ତି। ଆଉ ଦେଖିବା ତାଙ୍କର କ'ଣ କେମିତି ପ୍ରୋଗ୍ରାମ। ମୁଁ ବି ଜାଣିନି କିଛି ଏ ବିଷୟରେ, ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଖିବି ତାଙ୍କର। ଗାଇଜ, ଆମେ ଏଇଠି ଏବେ ଲାଇନରେ ଲାଗିଛୁ। ଗୋଟେ ତାଙ୍କର କ'ଣ ଫୁଲ ଦିଅନ୍ତି, ଯୋଉଟାକି ମୁଣ୍ଡରେ ଲଗାନ୍ତି। ଏମାନେ ମୁଣ୍ଡରେ ଲଗେଇବେ, ଚାଲନ୍ତୁ ଦେଖିବା।
ବହୁତ ଥଣ୍ଡା ଲାଗୁଛି।
ଏଇଟା କ'ଣ ଫୁଲଟା କି?
ଏଇଟା ନା, ଶାଳୁଆ ଫୁଲ, ମାନେ ଏଇ ସରଗି ଫୁଲ।
କୁଳୁଚି? ହଁ।
ସେଇଟା କି କରିବ ଦିଅ, ଲଗେଇବ।
ମତେ ବି ଟିକେ ଲଗେଇଦେବ।
ଭିଡ଼ିଓ କର।
ମାନେ ସେଟାକୁ ବିରିୟାନୀଟାକୁ ସୋଡ଼େ ଦାକା ବୋଲି କୁହନ୍ତି।
ତାଙ୍କର କୁହନ୍ତି, ମାନେ ତାଙ୍କର ଟ୍ରେଡିସନାଲ, ତାଙ୍କର ଖାନା ଆଦିବାସୀ ମାନଙ୍କ ଫାର୍ଷ୍ଟ ଟାଇମ୍ ତ ଗାଇଜ, ଚାଲନ୍ତୁ।
ଚାଲ ଆଜି ଖାଇଦେବା କେମିତି ଲାଗୁଛି।
ଗାଇଜ, ଏଇଠି ତାଙ୍କର କଣ ସୋଳେ ଭାତ ଦଉଛନ୍ତି।
ତୁମେ ଆସ।
ଗାଇଜ, ଏତେ ଲାଇଟନିଂ ହଉଛି ଆଉ ବର୍ଷା ହଉଛି।
ମଜା ଲାଗିଲା କି ମଜା ଲାଗିଲାନି?
ଆମେ ଏଇଟା ହଉଛି ସୋଳେ ଭାତ ଧରିକି ଆସିଛୁ। ଏଇଟା ଦେଖନ୍ତୁ, ଯୋଉଟା ଚିକେନ ମିଶିଥାଏ ଭାତରେ। କଣ
ହଁ, ତାଙ୍କର ସେଠି ଜାଗା ବି ନାହିଁ।
ସୋଳେ ଭାତ, କିନ୍ତୁ ଚିକେନ ମୋ ପାଖରେ ନାହିଁ।
ସିଷ୍ଟମଟା ଟିକେ ମାନେ ଭଲ ନାହିଁ କନି। ଏତେ ଲୋକମାନଙ୍କର ପାଇଁ ବନା ହେଲା ନା, ତ ସେଥିପାଇଁ ଚିକେନ ଗୁଡ଼ା ହଜିଗଲା କୁଆଡେ।
ହଜିଗଲା ଚିକେନ।
ହୁଁ।
ଏଇଠି ଆମେ ଗାଡି ଭିତରେ ବସିକି ଭିଜି ଭିଜିକା।
ଦୁଇଟା ଚିକେନ ମିଳିଥିଲା, ରୀମା ଦିଦି ନେଇଗଲେ। ଏତେ ଲୋଭି,
ରିମା ଚୋରୁଛି।
ଏତେ ଲୋଭି।
ହଁ।
ᱵᱟᱨᱭᱟ ᱵᱟᱞᱟ ᱫᱚ ᱵᱟᱠᱚ ᱛᱟᱭᱚᱢᱚᱜᱼᱟ᱾ ᱜᱟᱢᱦᱟᱨᱤ ᱱᱩᱠᱩ ᱩᱱᱠᱩ ᱱᱩᱠᱩ ᱩᱱᱤ ᱯᱩᱸᱰ ᱡᱟᱹᱠᱤᱴ ᱟᱠᱟᱱ ᱫᱚ ᱩᱱᱤ ᱱᱚᱜᱼᱚᱭ ᱩᱱᱤ ᱟᱲᱟᱜ ᱟᱠᱟᱫ ᱫᱚ ᱩᱱᱤ ᱢᱟᱹᱭ ᱜᱤᱫᱽᱨᱟᱹ᱾ ᱱᱮᱞᱚ ᱵᱮᱜᱽ ᱫᱷᱚᱨ ᱢᱮᱴᱚ ମୁଁ ବି ନାଚତେ ଯିବି।
ଭାଇ, ଏତେ ଲୋକ ଅଛନ୍ତି ନା
ପୁରା ଚାଲ ଯିବା,
ଟାଙ୍ଗି ଚାଉଲ।
ତୁମେ ଏଠି ପଶି ସାର ନା, ଆମେ ଯିବୁ। ଆଉ ତୁମେ ଯିବ ମୋ ସାଙ୍ଗରେ ତ?
ମୋର ଫୋନଟା ଅଛି।
ନାଇଁ, ତୁମ ସାଙ୍ଗରେ ତୁମେ ନାଚ ନା। ଆଉ ଏକୁଟିଆ ନାହିଁ। ଏଇ ଝିଅମାନଙ୍କ ଭିତରେ ପଶିଯିବା, ଚାଲ। ଚାଲ।
ଏଠି ଛିଡା ହବାନି ଆଣ୍ଟି, ଲୋକ ଆସୁଛନ୍ତି।
ନାଇଁ ନାଇଁ, ହୁଅ ନାଇଁ ତମେ।
ଏମାନେ ଦି ଜଣ ଡ୍ୟାନ୍ସ କରିବା ପାଇଁ କଳି ଲାଗୁଛନ୍ତି। ରୀମା ସିଏ ତାଙ୍କ କଲଚର, ପ୍ରୀତି କିନ୍ତୁ ଜାଣିବନି ତାଙ୍କ ଡ୍ୟାନ୍ସ, ସେଥିପାଇଁ ପ୍ରୀତି ଯାଉନି।
ମୁଁ ୟାକୁ ଡାକୁଛି, ସେ ଆସୁନି କାହିଁକି?